ଏବେ ଆମେ ବଗିଚାକୁ ବାହାରିଲୁ। ଏଇଟା ଆମ ବାଦାମ ବଗିଚା। ତୁମର ଦିଦି ମାନେ ଗଲେ ନା? ଏବେ ଆମେ ବଗିଚାକୁ ପହଞ୍ଚି ଯାଇଛୁ। ଇଏ ବଡ଼ ଭାଉଜ ଆଗରୁ ଆସିଥିଲେ। ଏଇଟା ଭେଣ୍ଡି ବଗିଚା। ଏଇରା ଲୋହ ରହିସା। ଇଏ ଲଙ୍କା ଗଛ। ଏବେ ଏବେ ଲଙ୍କା ହେଇ ଆସୁଛି। ଇଏ ସଲରା ଗଛ। ଇଏ ବୁଦା ରହିସା। ଘାସ ପ୍ରବଳ ହେଇଛି। କିଏ ହେଲ୍ପ କରିବ ହେଲେ ଆସ। ଏବେ ଏବେ ଫୁଲ କଷି ପକେଇଛି। ପିଉଲ। ଇଏ ପାୟଲ, ମୋ ବଡ଼ ଭାଇଙ୍କ ମାନେ ଝିଆରୀ। କୋଉଠି ଗଲା ମାଛ? ପଡ଼ିଥିଲା ଗୋଟେ ମାଛ। କୋଉଠି ପାଣି ଅଛି ସେ ଛାଡ଼ିବ? ଏଇଟା ପୋଟଳ ବଗିଚା। ଏଇରା କାକୁଡ଼ି ଗଛ। ଆଗରୁ ଲଗା ହେଇଥିଲା ତ ଏବେ ଗଛ ଗୁଡ଼ାକ ମରିଗଲାଣି।
ପାଠ ପଢିବା ନାଇଁ ତ ନା ଡାକଲା ନାଇଁ ଗଲା ଯେ ଚାଲ ତ ହଉଛି ପାଠ ପଢିବା ନାଇଁ ହେଲେ ପଢିବ ଯେ କଣ।
ଏଠି ପୋଟଳ ସହିତ ସଲରା ବି ଫଳିଛି।
ଦେଖ କେତେ ମିଠୁ।
ହାଡ଼ ଦେଖିଲ। ହଁ, କରେ ଯାଅ କିରା ତୋଳିଛି ଦେଖ ତ। କଲରା ଦେଖ ତ। ପତଲା କଲରା ଅଛି ଦେଖ ତ।
ଏଠି ପାୟଲକୁ ପ୍ରିନ୍ସ ପୋଟଳ ତୋଳୁଛନ୍ତି। ଇଏ ବଡ଼ ଭାଇ ମେଡ଼ିସିନ ସ୍ପ୍ରେ କରୁଛନ୍ତି। ଆଉ ଇଏ ସାନ ଭାଉଜ ପୋଟଳରୁ ଘାସ ସଫା କରୁଛନ୍ତି। ଆପଣମାନଙ୍କୁ କେଉଁ ପରିବାଟି ପସନ୍ଦ ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।